इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଖପରାପଦା ସ୍ଥିତ ସ୍ୱର୍ଗତ ବଳରାମ ସାହୁଙ୍କ ବାସଭବନରେ ଦ୍ୱିତୀୟ ବାର୍ଷିକର ଶୋକସଭା ପାଳନ ହୋଇଯାଇଛି। ତା 21/11/2024 ଗୁରୁବାର ବାଲିଆପାଳର କର୍ମବୀର, ବିକାଶର ବିନ୍ଧାଣୀ ରାଜନେତା ସ୍ୱର୍ଗତ ବଳରାମ ସାହୁ ଓ ପୁତ୍ର ସ୍ୱପ୍ନେଶ୍ୱର ସାହୁଙ୍କ ଶ୍ରାଦ୍ଧବାର୍ଷିକର ଶୋକସଭା ଡକ୍ଟର ସୁକାନ୍ତ କୁମାର ସାହୁଙ୍କ ପୌରୋହିତ୍ୟରେ ହୋଇଯାଇଛି। ଏହି ସଭାରେ ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ସନ୍ନ୍ୟାସୀ ବେହେରା, DSTV channel chairman Sadashiv Sethi, Baliapal Bikash organisation ସମ୍ପାଦକ ସାମ୍ବାଦିକତା ରାଜଶ୍ରୀ ପାଣିଗ୍ରାହୀ, ଯୁବନେତା ମନ୍ମଥ ବାରିକି, ଗଙ୍ଗାଧର ଜେନା ପ୍ରମୁଖ ବଳରାମ ସାହୁ ବାଲିଆପାଳ ବିକାଶର ବିନ୍ଧାଣୀ ଥିଲେ ବୋଲି ଅଭିଭାଷଣ ରଖିଥିଲା ବେଳେ ପତ୍ନୀ ପରମେଶ୍ୱରୀ ସାହୁ କହିଥିଲେ, ବଳରାମ ସାହୁ ହିରୋ ଥିଲେ, ଆଜି ବି ହିରୋ ଅଛନ୍ତି, ସବୁଦିନ ପାଇଁ ମଧ୍ୟ ରହିବେ। ବାଲିଆପାଳ ଇଡ୍କୋ ଛକରେ ଏକ ଷ୍ଟାଚ୍ୟୁ ଓ ଯାତ୍ରୀ ବିଶ୍ରାମାଗାର ହେବ ବୋଲି ପ୍ରକାଶ ପାଇଥିଲା।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଏ ସଂସାରରେ ଜନ୍ମଗ୍ରହଣ କଲେ ଦିନେ ମୃତ୍ୟୁବରଣ କରିବାକୁ ପଡ଼େ। ମୃତ୍ୟୁ ମଣିଷ ଜୀବନରେ ଧ୍ରୁବ ସତ୍ୟ। ମୃତ୍ୟୁ ଜନ୍ମଗ୍ରହଣ କରନ୍ତୁ ଏବଂ ଏ ଜାତିକୁ ଦିଗ୍ଦର୍ଶନ ଦିଅନ୍ତୁ। ବଳରାମ ସାହୁଙ୍କର ଜୟ ହେଉ।
ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ସୁକାନ୍ତ ବାବୁ ତ ସବୁ କହିଗଲେଣି ମୋର ସ୍ୱାମୀଙ୍କ ବିଷୟରେ। ସେ ତ ବାଲିଆପାଳର ବାଘ ଥିଲେ, ଖାଲି ବାଲିଆପାଳ ନୁହେଁ, ବାଲେଶ୍ୱର ଜିଲ୍ଲାର ବାଘ ଥିଲେ। ଆମେ ଦୁର୍ଭାଗ୍ୟ, ଆମ ଭଗବାନଙ୍କୁ ଆମେ ହରି ଦେଇଛେ। ଆଉ ଆଜି ବି ମୁଁ କହୁଛି, ସିଏ ଆମ ପାଖରେ ଅଛନ୍ତି। ଭଗବାନ କରନ୍ତୁ ସେ ଯେଇଠି ବି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ। ମୋର ଛୁଆ ବି ଯେଇଠି ଥାଉ ସିଏ ବି ଭଲରେ ଥାଉ। ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ବାଲିଆପାଳବାସୀମାନଙ୍କ ଉପରେ ଥାଉ। ବାଲିଆପାଳ ତାଙ୍କର ଯୋଉ ଇଚ୍ଛା ଥିଲା ବାଲିଆପାଳ ଗୋଟେ ସୁବର୍ଣ୍ଣ ବାଲିଆପାଳ ହଉ, ତାର ମୁଁ କାମନା କରୁଛି ଯେ ସମସ୍ତେ ସେ ବାଲିଆପାଳ ବଳରାମ ବାବୁଙ୍କର ଯୋଉ ଶେଷ ଇଚ୍ଛା ଥିଲା ଯେ ବାଲିଆପାଳ ଆମ ଭାରତବର୍ଷର ପରିଚିତ ହଉ, ଆମ ଓଡ଼ିଶାର ପରିଚିତ ହଉ, ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତେ ଏକତ୍ରିତ ହେଇ ମୋ ସ୍ୱାମୀର ସ୍ୱପ୍ନକୁ ସାକାର କରନ୍ତୁ ଏବଂ ଆମ ସମସ୍ତଙ୍କ ସହିତ ବାଲିଆପାଳବାସୀ ରୁହନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ମା ଛୁଆ ଭଲରେ ରହି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
DSTV channel RDO.